ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇ ଜେରା। ଜେରା ସମୟରେ ଅସୁସ୍ଥ ହୋଇପଡ଼ିଲେ ଶ୍ରୀ ବିଶ୍ୱାଳ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଅବ୍ୟବସ୍ଥା ମଧ୍ୟରେ ସ୍ମାର୍ଟ ସିଟି ଭୁବନେଶ୍ୱର ଇସ୍କନ ମନ୍ଦିର ପ୍ରମୁଖ ରାସ୍ତା ଜଳମଗ୍ନ। ବିଏମ୍ସିର ଦାୟିତ୍ୱହୀନତା, ଶତାଧିକ ଗାଡ଼ି ରହିଛି ଜଳଘେରରେ। ହଟିଲା ଦୀର୍ଘ 20 ବର୍ଷ ହୋଇ ରହିଥିବା ରାସ୍ତା ଅବରୋଧ। ବିଭିନ୍ନ ସମୟରେ ଘଟୁଥିଲା ଦୁର୍ଘଟଣା। ଗ୍ରାମବାସୀଙ୍କ ସ୍ୱ ଉଦ୍ୟମରେ ଜବରଦଖଲରୁ ହେଲା ମୁକ୍ତ। ଏବଂ ମରୁଡ଼ି ବିଭୀଷିକା ପରଖିବା ପାଇଁ ଓଡ଼ପଡ଼ା ବ୍ଲକରେ ବିଭିନ୍ନ ଗ୍ରାମର ତର୍ଜମା। ଏକ ସ୍ପେଶାଲ ଟିମ୍ର ଯାଞ୍ଚ। ସମ୍ପୂର୍ଣ୍ଣ ମରୁଡ଼ିଗ୍ରସ୍ତ ଅଞ୍ଚଳ ଭାବେ ଘୋଷଣା କରିବା ନେଇ ଅନୁଧ୍ୟାନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇ ଜେରା। ସିବିଆଇ ମାରାଥନ ଜେରା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ଶ୍ରୀ ବିଶ୍ୱାଳ, ଯାହାଫଳରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପ୍ରଭାତଙ୍କ ସ୍ତ୍ରୀ ରାଜଲକ୍ଷ୍ମୀଙ୍କୁ ମଧ୍ୟ ସିବିଆଇ ଜେରା କରିଛି। 5 ଦିନିଆ ରିମାଣ୍ଡରେ ଆଣି ସିବିଆଇ ଏହି ଜେରା କରିଥିଲା। ତେବେ ଏନେଇ ବିଜେଡିରେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି।
ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇର ରିମାଣ୍ଡରେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇ ପକ୍ଷରୁ ଗିରଫ କରାଯାଇଥିଲା। ତାଙ୍କୁ 5 ଦିନ ରିମାଣ୍ଡରେ ଆଣି ସିବିଆଇ ଅଫିସରେ ମାରାଥନ ଜେରା କରିଥିଲା ସିବିଆଇ ଅଧିକାରୀ। ଜେରା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ପ୍ରଭାତ। ଫଳରେ ତାଙ୍କୁ ରିମାଣ୍ଡ ଅବଧିର ଗୋଟିଏ ଦିନ ପୂର୍ବରୁ ସିବିଆଇ ତାର ତରବରିଆ ଭାବରେ କୋର୍ଟ ଚାଲାଣ କରିଥିଲା। ପ୍ରଭାତଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ରାତିରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ବିଶ୍ୱାଳଙ୍କୁ ଜାମିନ ପ୍ରଦାନ କରିବା ପାଇଁ ତାଙ୍କର ଓକିଲ ପକ୍ଷ ରଖିଥିଲେ। ପ୍ରଭାତ ବିଶ୍ୱାଳଙ୍କ ସ୍ତ୍ରୀ ରାଜଲକ୍ଷ୍ମୀଙ୍କୁ ସିବିଆଇ ଡାକି ଆଣି ଆରମ୍ଭ କରିଛି ଜେରା। ଏହି ଘଟଣା ଘଟିବା ପରେ ବିଜେଡ଼ିରେ ଦେଖାଦେଇଛି ରାଜନୈତିକ ଝଡ଼। ଏହି ଘଟଣାରେ ବିଧାୟକଙ୍କ କେତେକ ସମର୍ଥକ ସିବିଆଇ ଅଫିସ ଆଗରେ କରିଥିଲେ ହୋ ହାଲ୍ଲା। ଭୁବନେଶ୍ୱରରୁ ସୁଧାଂଶୁ ବଳାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଅବ୍ୟବସ୍ଥା ମଧ୍ୟରେ ରାଜଧାନୀ ଭୁବନେଶ୍ୱର। କିଛିଦିନ ତଳେ ସ୍ମାର୍ଟ ସିଟିର ମାନ୍ୟତା ପାଇଥିବା ଭୁବନେଶ୍ୱରରେ ଦେଖନ୍ତୁ ଏହି ଦୃଶ୍ୟ। ନୟାପଲ୍ଲୀ ଇସ୍କନ ମନ୍ଦିର ସାମ୍ନାର ଏ ହେଉଛି ଦୃଶ୍ୟ, ଯେଉଁଠାରେ ବିଏମ୍ସିର ଅବ୍ୟବସ୍ଥା ସାମ୍ନାକୁ ଆସିଛି। ଜଳମଗ୍ନ ହୋଇ ରହିଛି ଶତାଧିକ ଗାଡ଼ି। ଏହାଫଳରେ ଚାରିଚକିଆ ଯାନ ସହ ଦୁଇଚକିଆ ଯାନରେ ଯାଉଥିବା ବାଇକ୍ ଆରୋହୀମାନେ ମଧ୍ୟ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ରାଜ୍ୟ ସରକାର ବିଏମ୍ସି ସ୍ମାର୍ଟ ସିଟିକୁ ନେଇ ଗୌରବାନ୍ୱିତ ପ୍ରଦର୍ଶନ କରୁଥିବା ବେଳେ ଏହା ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରର ବାସ୍ତବ ଚିତ୍ର। ହଟିଲା ଦୀର୍ଘ 20 ବର୍ଷ ହୋଇ ରହିଥିବା ରାସ୍ତା ଅବରୋଧ। ଏହି ରାସ୍ତାଟି ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ ଦେଇ ଯାଇଥିବାରୁ ବିଭିନ୍ନ ସମୟରେ ଏଠାରେ ଅନେକ ଦୁର୍ଘଟଣାମାନ ଘଟୁଥିଲା। ଏଥିସହ କିଛି ଜବରଦଖଲକାରୀ ଏହାକୁ ଜବରଦଖଲ କରିଥିବା ଗାଁ ଲୋକେ ବାରମ୍ବାର ଅଭିଯୋଗ କରିଥିଲେ। ତେବେ ଗାଁ ଲୋକଙ୍କ ସ୍ୱ ଉଦ୍ୟମ କ୍ରମେ ଏହି ରାସ୍ତାଟି ଏବେ ଜବରଦଖଲରୁ ମୁକୁଳି ପାରିଛି।
ବୋଲଗଡ଼ ବ୍ଲକ ଅନ୍ତର୍ଗତ ବଡ଼କୁମାରୀ ପଞ୍ଚାୟତର ହାଟବସ୍ତ ଗ୍ରାମରେ ଦୀର୍ଘ 20 ବର୍ଷ ଧରି ଅବରୋଧ ହୋଇ ରହିଥିବା ଏକ ପ୍ରମୁଖ ରାସ୍ତାକୁ ବୁଧବାର ଦିନ ଗ୍ରାମବାସୀମାନେ ସ୍ୱେଚ୍ଛାକୃତ ଭାବେ ଶ୍ରମଦାନ କରି ରାସ୍ତାରୁ ଜବରଦଖଲ ହଟାଇ ରାସ୍ତା ପୁନଃ ଗମନାଗମନ ଉପଯୋଗୀ କରିଥିଲେ। ଏହାକୁ ନେଇ ଯୁବକମାନଙ୍କ କାର୍ଯ୍ୟ ପ୍ରଶଂସନୀୟ ଅଟେ। ପ୍ରକାଶ ଯେ ସୁନାଖଳା ଧଳାପଥର ପୂର୍ତ୍ତ ବିଭାଗ ରାସ୍ତାର ହାଟବସ୍ତ ମଧ୍ୟ ଇଂରାଜୀ ବିଦ୍ୟାଳୟ ଛକଠାରୁ ସିଟି ସ୍କୁଲ ଛକ ପର୍ଯ୍ୟନ୍ତ ଏକ ଆରଡି ରାସ୍ତା ଯାଇଅଛି। ଏହି ରାସ୍ତା ଦେଇ ବହୁ ଯାନବାହନ ଏବଂ 10 ଖଣ୍ଡ ଗ୍ରାମର ଲୋକମାନଙ୍କର ଯାତାୟାତ ଥିଲା। କିନ୍ତୁ ମଧ୍ୟ ଇଂରାଜୀ ବିଦ୍ୟାଳୟ ଦେଇ ଏହି ଆରଡି ରାସ୍ତାଟି ଯାଇଥିବାରୁ ବହୁ ଦୁର୍ଘଟଣା ଘଟି ସ୍କୁଲ ପିଲାମାନେ ଆହତ ହେଉଥିବାର ଦେଖାଯାଇଥିଲା। ଅପରପକ୍ଷେ ଏହି ଛକଠାରୁ ତାରିଣୀ ମନ୍ଦିର ପାର୍ଶ୍ୱ ଦେଇ ଅନ୍ୟ ଏକ ରାସ୍ତା ପୂର୍ବରୁ 20 ବର୍ଷ ତଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କ ଅନୁଦାନରେ ନିର୍ମାଣ ହୋଇଥିବା ବେଳେ ଏହାକୁ କିଛି ଜବରଦଖଲକାରୀ ଏହି ରାସ୍ତାଟିକୁ ଜବରଦଖଲ କରି ରଖିଥିଲେ। ଏହି ଜବରଦଖଲକୁ ଉଚ୍ଛେଦ ପାଇଁ ପୂର୍ବରୁ ଗ୍ରାମବାସୀମାନେ ବାଙ୍କୋଇ ଆର୍ଆଇ, ବୋଲଗଡ଼ ତହସିଲ ଓ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ୍ୟ ଥିଲା। ଗ୍ରାମର ପୂର୍ବତନ ସମିତି ସଭ୍ୟ ବଂଶୀଧର ସାହୁଙ୍କ ନେତୃତ୍ୱରେ ସନ୍ତୋଷ ମାଝୀ, ରମେଶ ଖଟେଇ, ମଣିଆ ଜେନା, ମିଞ୍ଝା ଦଳେଇ, ରାଜ ବଳିୟାର ସିଂ, ସାରଥୀ ବିଶ୍ୱାଳ ପ୍ରଭୃତି ଏକ ଯୁବଗୋଷ୍ଠୀ 200 ମିଟର ବିଶିଷ୍ଟ ଏହି ଜବରଦଖଲ ଥିବା ରାସ୍ତାକୁ ସଫା କରି ସବୁଦିନିଆ ରାସ୍ତାରେ ପରିଣତ କରିଥିଲେ। ଏହା ସହିତ ବ୍ଲକ କାର୍ଯ୍ୟାଳୟକୁ ଆସି ଆର୍ଥିକ ଅନୁଦାନ ମଞ୍ଜୁର କରିବା ପାଇଁ ବିଡିଓଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ।
ବହୁ ପିଲାମାନେ ଆକ୍ସିଡେଣ୍ଟ ହେବାର ଆଶଙ୍କା ରହିଛି ଏବଂ ବହୁତ ମଧ୍ୟ ଆକ୍ସିଡେଣ୍ଟ ହେଇଛି, ଯଦ୍ୱାରା କି ସେ ରାସ୍ତାକୁ ବନ୍ଦ କରି ଏପଟେ ରାସ୍ତା PWD ରୋଡ଼କୁ RD road ସଂଯୋଗୀକରଣ କଲେ ଏଇଟା ସମସ୍ତ ପ୍ରକାର ସୁବିଧା ସୁଯୋଗ ଏବଂ ସବୁ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଠିକ୍ ରହିବ ଏବଂ ଆକ୍ସିଡେଣ୍ଟରୁ ସମସ୍ତେ ବଞ୍ଚିଯିବେ। ଏଇଥିପାଇଁ ଏ ରାସ୍ତାଟିକି ତିଆରି କରାଯାଇଥିଲା। ଯାହା
ବର୍ଷ ହେଲା ପଡ଼ିକି ରହିଛି। ସରକାର ଲକ୍ଷ ଲକ୍ଷ ଟଙ୍କା ଏଥିରେ ଅନୁଦାନ ଦେଇଛନ୍ତି, ତା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଅଣଦେଖା କରୁଛନ୍ତି।
ସରକାରଙ୍କର ଉଦାସୀନତା ଯୋଗୁଁ ଆମେ ଆଜି ବହୁତ ହଇରାଣ ହରକତ ହେଉଛୁ। ସେଥିପାଇଁ ଆମେ ଶ୍ରୀଚନ୍ଦନପୁର ମୌଜା ବାସୀମାନେ ସବୁ ଆସି ଏକତ୍ରିତ ହୋଇକି ଏ ରାସ୍ତାଟାକୁ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରୁଛୁ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ମରୁଡ଼ି ବିଭୀଷିକା ପରଖିବା ପାଇଁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତକୁ ତର୍ଜମା କରାଯାଇଛି। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଏବଂ ଜିଲ୍ଲା ଓ ବ୍ଲକର ଏକ ଟିମ୍ ମାଧ୍ୟମରେ ପଞ୍ଚାୟତର ଚାଷ ଜମିକୁ ଯାଇ ଏହି ତର୍ଜମା କରାଯାଇଥିଲା। ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ପ୍ରସଙ୍ଗକ ଦାବିକୁ ନେଇ ଏହି ତର୍ଜମା କରାଯାଇଥିବା ଜଣାପଡ଼ିଛି।
ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଓ ମରୁଡ଼ିର ବିଭୀଷିକା ଉପୁଜିଥିବା ପ୍ରସଙ୍ଗ ଦାବିକୁ ନେଇ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତକୁ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗସ୍ତ କରିଥିଲା। ଏହି ଟିମ୍ରେ ଢେଙ୍କାନାଳ ଉପକୃଷି ନିର୍ଦ୍ଦେଶକ, ଓଡ଼ାପଡ଼ା ତହସିଲଦାର, ଓଡ଼ାପଡ଼ା ବ୍ଲକ ଚେୟାରମ୍ୟାନ, ଓଡ଼ାପଡ଼ା କୃଷି ଅଧିକାରୀ ଏବଂ ବ୍ଲକର ଅନ୍ୟାନ୍ୟ ଅଧିକାରୀଙ୍କ ସହ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନଙ୍କ ଉପସ୍ଥିତିରେ ମରୁଡ଼ି ବିଭୀଷିକା ଉପୁଜିଥିବା ବିଭିନ୍ନ ପଞ୍ଚାୟତର ଚାଷ ଜମିକୁ ଯାଇ ଏହାର ଏକ ତର୍ଜମା କରାଯାଇଥିଲା। ଏହି ଗସ୍ତରେ ଚାଷୀମାନଙ୍କ ସମ୍ପର୍କରେ ପଚାରି ବୁଝି ଅଞ୍ଚଳକୁ 100% ମରୁଡ଼ି ଘୋଷଣା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଇବା ଦିଗରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଓଡ଼ାପଡ଼ା ବ୍ଲକରେ ଢେଙ୍କାନାଳ ଜିଲ୍ଲାର ଗୋଟିଏ ପ୍ରଥମ ବ୍ଲକ ହେଉଛି, ସେ 100% ମରୁଡ଼ି ହେଇଛି। ତେଣୁ ଆମ ସାଙ୍ଗରେ ଆଜି ଅଛନ୍ତି ଆମର DDA ଅଛନ୍ତି, ତହସିଲଦାର ଅଛନ୍ତି, ଅନ୍ୟାନ୍ୟ ସବୁ ଷ୍ଟାଫ୍ ଆସିଛନ୍ତି। ଆମେ ଆଜି ସ୍ପଟ୍ ଭିଜିଟ୍ କରିବାକୁ ଯିବୁ। ଆଉ ବର୍ତ୍ତମାନ ଏଇ 4, 7, 8ଟି ପଞ୍ଚାୟତ ଯେଉଁ ଅଛି, ଆମେ ବର୍ତ୍ତମାନ ସ୍ପଟ୍ ଭିଜିଟ୍ କରିବୁ। ଆକ୍ଚୁଆଲି କେତେ ଚାଷ ହେଇଛି, କେତେ ମରୁଡ଼ି ହେଇଛି, ଆମେ ଅନୁମାନ କରୁଛୁ 100% ମରୁଡ଼ି ରହିଛି।
ଆମର ଯେଉଁ ଜମି ପଡ଼ିଆ ପଡ଼ିଛି ଏବଂ ବର୍ଷାଜନିତ ଅଭାବ, ବର୍ଷା ଅଭାବ ଯେଉଁଟାକୁ ପରିଲକ୍ଷିତ ହେଇଛି, ତାକୁ ଆଜି ସର୍ଭେ କରିବୁ। ବିଶେଷ କରିକିରି ଓଡ଼ପଡ଼ା ବ୍ଲକରେ ଆମର 60ରୁ 70% ଆମର ସ୍ୱଳ୍ପ ବର୍ଷା ହେଇଛି, ଯାହାଫଳରେ ଆମର ଚାଷୀ ବେଉଷଣି କରିପାରୁନାହାନ୍ତି।
ଓଡ଼ାପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ 2 ଘଣ୍ଟିଆ ରାସ୍ତାରୋକ। ସ୍ଥାନୀୟ ପିରହାଟ ବଜାରରେ ଏହି ରାସ୍ତାରୋକ କରାଯାଇଥିଲା। ଭଦ୍ରକ ଚାନ୍ଦବାଲି ରାସ୍ତା ନିର୍ମାଣରେ ଅନିୟମିତତା ତଥା ବିଭିନ୍ନ ସମସ୍ୟାକୁ ବିରୋଧ କରି ଏହି ରାସ୍ତାରୋକ କରାଯାଇଥିବା ଜଣାପଡ଼ିଛି। ତେବେ ରାସ୍ତାରୋକ ହେବା ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳିଛି।
ଭଦ୍ରକ ଚାନ୍ଦବାଲି ରାସ୍ତା ନିର୍ମାଣରେ ଅନିୟମିତତା ଓ ଅହେତୁକ ବିଳମ୍ବ, ତିହିଡ଼ି ବ୍ଲକର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରେସନ କାର୍ଡରେ ଜାଲିଆତି ଓ ଅଘୋଷିତ ବିଜୁଳି କାଟ ଆଦି ବିରୋଧରେ ସ୍ଥାନୀୟ ପୀରହାଟ ବଜାରରେ ବିଜେପି ପକ୍ଷରୁ 2 ଘଣ୍ଟିଆ ରାସ୍ତାରୋକ କରାଯାଇଛି। ଦଳ ପକ୍ଷରୁ ଶାସକ ଦଳ ବିରୋଧରେ ବିଭିନ୍ନ ନାରାବାଜି କରିବା ସହ ଯାନବାହନ ଚଳାଚଳ ବନ୍ଦ କରିଦିଆଯାଇଥିଲା। ଫଳରେ ଭଦ୍ରକ ଓ ଚାନ୍ଦବାଲିରୁ ଆସୁଥିବା ଯାନବାହନ ବନ୍ଦ ଥିଲା। ତିହିଡ଼ି ବ୍ଲକ ବିଜେପି ଲଙ୍କେଶ୍ୱରୀ ମଣ୍ଡଳ ପକ୍ଷରୁ ସଭାପତି ଶଶିକାନ୍ତ ବିଶ୍ୱାଳଙ୍କ ପୌରୋହିତ୍ୟ ଅନୁଷ୍ଠିତ ଏହି ରାସ୍ତାରୋକରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ପୂର୍ବତନ ବିଧାୟକ ବିଷ୍ଣୁ ସେଠୀ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ମଙ୍ଗରାଜ ନାୟକ ପ୍ରମୁଖ ବ୍ଲକ ତଥା ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଓ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।